ଜେଲରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାର୍ତ୍ତା। ଦିଲ୍ଲୀବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତାରେ କେଜରିୱାଲଙ୍କ ଦମ୍ଭୋକ୍ତି। ସ୍ୱାମୀଙ୍କ ବାର୍ତ୍ତାକୁ ଭାବବିହ୍ୱଳ ହୋଇ କହିଛନ୍ତି ପତ୍ନୀ ସୁନୀତା କେଜରିୱାଲ। ଆପଣଙ୍କ ପୁଅ, ଆପଣଙ୍କ ଭାଇ ଅରବିନ୍ଦ କେଜରିୱାଲ ଜେଲ୍ ମଧ୍ୟରୁ ଆପଣଙ୍କ ପାଇଁ ସନ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି ସୁନୀତା। ଜେଲ୍ ଭିତରେ ହେଉ ବା ବାହାରେ ରହେ, ସବୁବେଳେ ଦେଶ ପାଇଁ କାମ କରିବି ବୋଲି କହିଛନ୍ତି କେଜରିୱାଲ। ଖୁବ୍ ଶୀଘ୍ର ଜେଲ୍ରୁ ବାହାରିବେ ବୋଲି ବାର୍ତ୍ତାରେ କହିଛନ୍ତି କେଜରିୱାଲ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଗିରଫ କେଜରିୱାଲଙ୍କୁ 6 ଦିନିଆ ରିମାଣ୍ଡରେ ନେଇଛି ଇଡି। ସେପଟେ ଏହି ମାମଲାରେ ଗିରଫ ବିଆର୍ଏସ୍ ନେତ୍ରୀ କେ କବିତାଙ୍କୁ ମଧ୍ୟ ଆଉ 3 ଦିନ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଉଜ ଆଭିନ୍ୟୁ କୋର୍ଟ 26 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ପ୍ରଦାନ କରିଛନ୍ତି। କୋର୍ଟରେ ହାଜର ବେଳେ ଗିରଫଦାରୀକୁ ବେଆଇନ ଓ ଏହା ମିଥ୍ୟା ମାମଲା ବୋଲି କହିଛନ୍ତି କବିତା।
मुझे कल गिरफ्तार कर लिया गया। मैं अंदर रहूं या बाहर, हर पल देश की सेवा करता रहूंगा। मेरी ज़िंदगी का एक एक पल देश के लिए समर्पित है। मेरे शरीर का एक एक कतरा देश के लिए है। आपका भाई, आपका बेटा लोहे का बना है, बहुत मजबूत है। बस एक विनती है, एक बार मंदिर ज़रूर जाना और भगवान से मेरे लिए आशीर्वाद मांगना।
It is a political case, it is a fabricated case, it is a false case. We are fighting it out. We have nothing new. We are asking the same thing again and again. There is nothing new. Illegal arrest है, हम कोर्ट में लड़ेंगे।
ଅରବିନ୍ଦ କେଜରିୱାଲଙ୍କ ଗିରଫ ବିରୋଧରେ ଲଢ଼େଇ ଜାରି ରହିଛି ବୋଲି କହିଛି ଆମ୍ ଆଦମୀ ପାର୍ଟି। ନୂଆଦିଲ୍ଲୀରେ ବିରୋଧ ପ୍ରଦର୍ଶନ କରିବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ଏପରିକି ଆପ୍ର କାର୍ଯ୍ୟାଳୟକୁ ସେମାନଙ୍କୁ ଛଡ଼ା ଯାଉନଥିବା ଅଭିଯୋଗ ଆଣିଛନ୍ତି। ଯଦି ଜଣକ ପରେ ଜଣେ ବିରୋଧୀ ଦଳ ନେତାଙ୍କୁ ଜେଲରେ ଭର୍ତ୍ତି କରାଯାଏ, ତେବେ ନିର୍ବାଚନର ଅର୍ଥ କ'ଣ ବୋଲି ପ୍ରଶ୍ନ କରିଛନ୍ତି। ବିଜେପି କହିଛି, ଦୁର୍ନୀତିର ଜବାବ ରଖିବାକୁ ପଡ଼ିବ।
ये बिल्कुल साफ है, झूठे केस लगे हुए हैं। एक के बाद एक झूठे केसों के तहत विपक्ष के नेताओं को गिरफ्तार किया जा रहा है, उनको जेल में डाला जा रहा है, उनके बैंक अकाउंट फ्रीज किए जा रहे हैं।
जब Supreme Court, High Court, lower court आपको राहत नहीं देता, कल भी कोर्ट ने रिमांड ग्रांट की है 6 दिन की। आज जिस प्रकार से हाई कोर्ट और सुप्रीम कोर्ट महीनों से मनीष सिसोदिया और संजय सिंह को राहत नहीं दे रहा, तो क्या कोर्ट विद्वेषपूर्ण कार्रवाई कर रहा है?
ସେପଟେ ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ବଢୁଛି ଟିଏମସି ନେତ୍ରୀ ମହୁଆ ମୈତ୍ରାଙ୍କ ଅଡୁଆ। କୋଲକାତା ସ୍ଥିତ ବାସଭବନ ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ସିବିଆଇ। ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ତଦନ୍ତ ପାଇଁ ସିବିଆଇକୁ ଲୋକପାଳ ନିର୍ଦ୍ଦେଶ ଦେବା ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଏହି ମାମଲାରେ ଗତ ବର୍ଷ ଡିସେମ୍ବରରେ ସଂସଦର ଏଥିକ୍ସ କମିଟି ରିପୋର୍ଟ ପରେ ନିଜର ସାଂସଦ ପଦ ହରାଇଥିଲେ ମହୁଆ। ଟିଏମସି ଏହାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହିଛି।
She became the target of BJP. अब देखिए, वो जो पार्लियामेंट्री कमेटी हो गया था, उसमें उनको खुद को सपोर्ट करने का, खुद को डिफेंड करने का मौका भी नहीं मिला। वल्गर टाइप क्वेश्चन वो लोग पूछा महुआ से और एक तरफा से गिल्टी डिक्लेयर कर दिया। फिर वो केस अभी उनको जो स्क्रिप्ट है, उसके अनुसार वो सीबीआई में चला गया। सीबीआई अभी जांच कर रहा है। ये एक पॉलिटिकल विंडिक्टिव वे से वो काम कर रहा है सीबीआई।
ନିର୍ବାଚନ ଯେତେ ପାଖଉଛି, ସେତିକି ସରଗରମ ହେଉଛି ରାଜନୀତି। Bureau report, Kalinga TV.